ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ଫେରିଲେ, ସେଇଠି ହିଁ ଖେଳର 17ତମ ଓଭର, ସରି, 17ତମ ଓଭର ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଫେରିଲେ, ସେଇଠି ସବୁ କିଛି ବଦଳିଗଲା। ଯେତେବେଳେ କ୍ଲାସେନଙ୍କ କ୍ୟାଚ୍ ଯେତେବେଳେ ଧରିଲେ, ୱିକେଟ ପଛରେ ରିଷଭ ପନ୍ତ ଯେତେବେଳେ ଧରିଲେ, ତାହା ହିଁ ଥିଲା ସବୁଠୁ ବଡ
ବିଲକୁଲ ବିଭୁ ପ୍ରସାଦ, ଯୋଉ କଥା ଆପଣ କହିଲେ, କ୍ଲାସେନ୍ ଏବଂ ମିଲର ଏକ ରକମର ମ୍ୟାଚ୍ ଛଡ଼େଇ ନେଇଥିଲେ। ହେଲେ ପିକ୍ ମୋମେଣ୍ଟରେ ଯେତେବେଳେ ଦେଖିବାକୁ ମିଳିଥିଲା ସୂର୍ଯ୍ୟକୁମାର ଯାଦବଙ୍କ ୱିକେଟ୍ ଟେକ୍, ପୁରା ମ୍ୟାଚ୍ର ମୋଡ଼କୁ ସେଇ ସମୟରେ ହିଁ ବଦଳାଇ ଦେଇଥିଲା।
ନିଶ୍ଚିତ ଗାୟତ୍ରୀ, ଆପଣ ମୁଁ ଯୋଉ କଥା କହୁଛି, 17ତମ ଓଭରରେ ଯେତେବେଳେ ୱିକେଟ ପଛରେ ଧରା ପଡ଼ିଲେ କ୍ଲାସେନ୍, ସେତେବେଳେ ଆଉ ମାତ୍ର, କିନ୍ତୁ ସେତେବେଳେ ପାଳି ଏତେ ସହଜ ହେଇଥିଲା, ଆଉ ବିଶେଷ ନଥିଲା, କାରଣ 3 ଓଭରରେ 17, 18, 19, 20, 4 ଓଭରରେ ପାଖାପାଖି 30 ନା 32 ରନ୍ର ଆବଶ୍ୟକତା ଥିଲା। ତେଣୁ ଟି20 ଟୁର୍ଣ୍ଣାମେଣ୍ଟରେ 30-32 ରନ୍ 4 ଓଭରରେ ଇଜିଲି ଆଚିଭେବଲ, ଇଜିଲି ଟାର୍ଗେଟ ଖୁବ କମ୍। କିନ୍ତୁ ସେଇଠି ଆଶା କରୁଥିଲି, ସେଇଠି ହିଁ ଦୁର୍ବଳତା ପଦାର୍ଥ ପଡ଼ିଲା ଦକ୍ଷିଣ ଆଫ୍ରିକାର। ସେଇଠି ପାଳିକି ଆଗେଇ ନେବା ପାଇଁ ଯୋଉ ମିଲରଙ୍କ ପାଖରେ ଯୋଉ ଦକ୍ଷତା ଥିଲା, କାରଣ ମିଲର ହଉଛନ୍ତି ବିଶ୍ୱ କ୍ରିକେଟର ଗୋଟେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ, ତାଙ୍କ ପାଖରେ ଯେକୌଣସି ସମୟରେ ମ୍ୟାଚର ମୋଡ଼ ବଦଳାଇବାର କ୍ଷମତା ରହିଛି। ତେଣୁ ଶେଷ ଓଭରରେ ସବୁଠୁ ଆଉ ଏକ ଦେଖିବେ ଗାୟତ୍ରୀ, ଆପଣ ଦେଖିବେ 19 ଓଭରରେ ସବୁବେଳେ ଚକମା ଦେଲେ ଅର୍ଶଦୀପ ସିଂ। କାରଣ ଆପଣ 20 ଓଭରକୁ ସମସ୍ତେ କହୁଛନ୍ତି ମ୍ୟାଚ ରୋମାଞ୍ଚକର ମ୍ୟାଚ ବା ରୋମାଞ୍ଚକର ଓଭର, କିନ୍ତୁ ଆପଣ 19ତମ ଓଭରରେ ଅର୍ଶଦୀପଙ୍କ ବୋଲିଂ ଦେଖିବେ, ଅର୍ଶଦୀପ ଏତେ ଚମତ୍କାର ବୋଲିଂ କରିଥିଲେ, ବ୍ୟାଟ୍ସମ୍ୟାନ ମିଲରଙ୍କ ଭଳି ବ୍ୟାଟ୍ସମ୍ୟାନ ସେ ବାନ୍ଧି ରଖିଲେ ମାତ୍ର 5 ରନ୍ ଯେତେବେଳେ 2 ଓଭରକୁ 21 ରନ୍ ଥିଲା, ଅର୍ଶଦୀପ ସେତେବେଳେ 5 ରନ୍ ଦେଲେ, ଆଉ ତାହା ହିଁ ଥିଲା ମ୍ୟାଚର ସବୁଠୁ ଟର୍ଣ୍ଣିଂ ପଏଣ୍ଟ। ଆପଣ ଦେଖିବେ ଶେଷ ଓଭରରେ ଯେତେବେଳେ 15 ରନ୍ରୁ ଅଧିକା ରହୁଛି ଜିତିବା ପାଇଁ, ସେତେବେଳେ ନିହାତି ପାଖରେ ଯେତେ ବଡ ବ୍ୟାଟ୍ସମ୍ୟାନ ସେ ପ୍ରେସରରେ ରହିବେ, ଆଉ ସେ ପ୍ରେସର ଯୋଉ କ୍ରିଏଟ କରିବାର ଯୋଉ ଟାକ୍ଟିକ୍ସ ଥିଲା ରୋହିତ ଶର୍ମାଙ୍କ ପାଖରେ, ସେ ଅତି ସୁନ୍ଦର ଭାବରେ ବୋଲରକୁ ୟୁଜ କରିଥିଲେ ଦେଖିଲେ, କାରଣ 5ଟି ବୋଲର କାରଣ ସଫଳ ହେଇପାରିନଥିଲେ। କୁଲଦୀପ ଯାଦବ ସଫଳ ହେଇପାରିଲାନି, ସେ 4 ଓଭର ବୋଲିଂ କରି 45 ରନ୍ ବ୍ୟୟ କଲେ, କିନ୍ତୁ ତାଙ୍କ ପାଖରେ ଗୋଟେ ୱିକେଟ ମଧ୍ୟ ପଡ଼ିଲାନି। ତେଣୁ କୁଲଦୀପ ଯାଦବ ତାଙ୍କ ପାଇଁ ଗୋଟେ ବହୁତ ବଡ ଅସ୍ତ୍ର ଥିଲା। କିନ୍ତୁ କୁଲଦୀପ ଯାଦବ ଓ ଅକ୍ଷର ପଟେଲ ମଧ୍ୟ ମାଡ଼ ଖାଇଲେ କ୍ଲାସେନଙ୍କ ଠାରୁ। ଯେତେବେଳେ ଅକ୍ଷର ପଟେଲ, କୁଲଦୀପ ଯାଦବ ବହୁତ ସଫଳତା ଦେଇପାରିନଥିଲେ, ତେଣୁ ବହୁତ ଚିନ୍ତାରେ ପଡ଼ିଥିଲେ ରୋହିତ ଶର୍ମା, କାରଣ 5ଟା ବୋଲର, 6ତମ ବୋଲର ସେ କାହାକୁ ଆଣିବେ ଯେତେବେଳେ ଦୁଇ ସ୍ପିନର ମାଡ଼ ଖାଇଗଲେ। ଆଉ ଜାଡେଜା ମଧ୍ୟ ଖୁବ ବିକ୍ଷିପ୍ତ ଭାବେ ବୋଲିଂ କରିଥିଲେ, ଯେମିତି ଜାଡେଜାଙ୍କ ଉପରେ ଆଦୌ ଭରସା ରହିଲା ନାହିଁ, ଜାଡେଜା ମଧ୍ୟ ବହୁତ ମାଡ଼ ଖାଇଲେ। ତେଣୁ ସବୁଠୁ ବେଶୀ ଭରସା ଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ, ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ ଟର୍ନ ସେ ରୋଟେଟ୍ କରେଇଲେ ଆଉ ବୁମରା ଆଉ ଅର୍ଶଦୀପଙ୍କ ସ୍ପେଲ ସେ ଯୋଉଭଳି ଭାବେ ତାକୁ ସଜେଇଲେ, ସେଟା ସବୁଠୁ ବଡ କଥା। କାରଣ ବୁମରାଙ୍କୁ ସେ ଯେତେବେଳେ ଥାର୍ଡ ସ୍ପେଲରେ, ସେକେଣ୍ଡ ସ୍ପେଲରେ ଆଣିଲେ, ସେ ଚମତ୍କାର ଭାବରେ ଇଏ କଲେ ଏବଂ 18ତମ ଓଭରରେ କ୍ଲିନ୍ ବୋଲ୍ଡ କଲେ ଜସନକୁ। ତେଣୁ ସେଇଠି ଗୋଟେ ମ୍ୟାଚର ଟର୍ଣ୍ଣିଂ ପଏଣ୍ଟ ଥିଲା। ଆଉ 19ତମ ଓଭର ହିଁ ସବୁଠୁ ରୋମାଞ୍ଚ ଭରିଥିଲା, କାରଣ ଅର୍ଶଦୀପଙ୍କ ବୋଲିଂ ଯେତେ ପ୍ରଶଂସା କଲେ ମଧ୍ୟ କମିବ ନାହିଁ। ତେବେ ଶେଷ ଓଭରରେ ଯେତେବେଳେ 16 ରନ୍ ବାକି ଥିଲା, ତେଣୁ ଆଶା କରାଯାଉଥିଲା 16 ରନ୍ ଟାର୍ଗେଟ କରିବା, ହାସଲ କରିବା ଦକ୍ଷିଣ ଆଫ୍ରିକା କଷ୍ଟକର ହବ। କିନ୍ତୁ ସେତେବେଳେ କ୍ରିଜରେ ଥିଲେ ମିଲର, ଆଉ ମିଲର ଯେତେବେଳେ ପର୍ଯ୍ୟନ୍ତ କ୍ରିଜରେ ଅଛନ୍ତି, ସେ ଯେକୌଣସି ବୋଲରଙ୍କୁ ଛକା ଚୌକାର ବର୍ଷା କରିପାରନ୍ତି, ଆଉ ତାହା ହିଁ କରିବାକୁ ପ୍ରଥମ ବଲରୁ ଚାହିଁଥିଲେ ମିଲର, ଏବଂ ପ୍ରଥମ ବଲକୁ ବାଉଣ୍ଡରୀ ବାହାରକୁ ପଠେଇବା ପାଇଁ ସେ ଯୋଉ ଜୋରଦାର ସଟ୍ ଲଗେଇଥିଲେ, ଆଉ ଲଙ୍ଗ ଅଫରେ ସେତେବେଳେ ଥିଲେ ସୂର୍ଯ୍ୟକୁମାର ଯାଦବ।
ବିଭୁ ପ୍ରସାଦ, ଆପଣ ଦେଖନ୍ତୁ, ଯେତେବେଳେ ରୋମାଞ୍ଚକର ମ୍ୟାଚ୍ ଚାଲିଥିଲା, ହୃଦସ୍ପନ୍ଦନ ଅସ୍ଥିର ହେଉଥିଲା କ୍ରିକେଟ ପ୍ରେମୀଙ୍କ ଭିତରେ, ଜିତିବା ଏବଂ ହାରିବାର ଦୋଛକିରେ ଯେତେବେଳେ ଉଭୟ ଦଳ ଛିଡ଼ା ହୋଇଥିଲେ ବା ଉଭୟ ଦଳର ପ୍ରଶଂସକମାନେ ସେତେବେଳେ ଯେଉଁ ଅନୁମାନ କରୁଥିଲେ ଯେ କେତେ ଉଲ୍ଲସିତ ହେଉଥିଲେ କ୍ରିକେଟ ପ୍ରେମୀ ଏବଂ କେତେବେଳେ ଆମେ ଦେଖିଥିଲୁ କାନ୍ଦି ପକାଉଥିଲେ, ଏଭଳି କିଛି ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଥିଲା ଏବଂ ଶେଷରେ ଭାରତୀୟ କ୍ରିକେଟରେ ଆଉ ଏକ ଐତିହାସିକ କ୍ଷଣ ଯୋଡ଼ି ହୋଇଗଲା। ତେଣୁ ଆମେ କହିପାରିବା ଏଇ ଯେଉଁ ମୁହୂର୍ତ୍ତ ଥିଲା, ଇଏ କ୍ରିକେଟ ପ୍ରେମୀଙ୍କ ପାଇଁ ଗୋଟେ ଐତିହାସିକ ମୁହୂର୍ତ୍ତ ଆମେ କହିପାରିବା, ବିଭୁ ପ୍ରସାଦ।
ସବୁବେଳେ ଗାୟତ୍ରୀ, କ୍ରିକେଟ ଯେତେବେଳେ ଖେଳ ହଉଥାଏ, କ୍ରିକେଟରେ ଏଇଭଳି ରୋମାଞ୍ଚ, ଏଇଭଳି ହସ କାନ୍ଦର ମୁହୂର୍ତ୍ତ, ଏଇଭଳି ହୃଦସ୍ପନ୍ଦନ କମିଯିବାର, ଏଇ ଯୋଉ ଦର୍ଶକଙ୍କ ଭିତରେ ଯୋଉ ଅଭିଭୂତ କରିବାର ଯୋଉ ପ୍ରତିକ୍ରିୟା ଥାଏ, ତା ସବୁବେଳେ ଦେଖିବାକୁ ମିଳେ। ଏବଂ କାଲିର ୱେଷ୍ଟଇଣ୍ଡିଜର ସେଇ ଇଏରେ କାଲି ହିଁ ଦେଖିବାକୁ ମିଳିଥିଲା। ଆପଣ ଦେଖିବେ ଅନେକ ଦର୍ଶକ ଷ୍ଟାଡିୟମରେ ଯେତେବେଳେ କାନ୍ଦି ପକାଉଥିଲେ, ଅନେକ ପୁରା ଭାବବିହ୍ୱଳ ହେଉଥିଲେ, କାରଣ ସମସ୍ତଙ୍କ ଭିତରେ ହୃଦସ୍ପନ୍ଦନ ସମସ୍ତଙ୍କର ଅଟକି ଯାଉଥିଲା। କାରଣ ଏହା ଥିଲା ଫାଇନାଲ ମ୍ୟାଚ୍, ଆଉ ଫାଇନାଲ ମ୍ୟାଚର ପ୍ରତ୍ୟେକ ବଲକୁ ସମସ୍ତେ ଉପଭୋଗ କରୁଥିଲେ। ଆପଣ ଦେଖିବେ ସୋସିଆଲ ମିଡିଆ ହଉ ଆରମ୍ଭ ହଉ, ଟ୍ୱିଟର ହଉ, ସବୁଠି ଦେଖିବେ ବର୍ଷା ହଉଥିଲା କ୍ରିକେଟର, ସମସ୍ତେ ଛକି ରହିଥିଲେ ସେଇ ଅବିସ୍ମରଣୀୟ ମୁହୂର୍ତ୍ତକୁ, କାରଣ ସମସ୍ତେ ଜାଣିଥିଲେ ଭାରତ ଦମଦାର ପ୍ରଦର୍ଶନ କରିଛି, ପୁରା ଲିଗରେ ଅପରାଜୟ ରହିଛି, ତେଣୁ ଚମତ୍କାର ଫର୍ମରେ ଅଛି ଭାରତ। ତେଣୁ 2023 ଯେତେବେଳେ ଦିନିକିଆ ବିଶ୍ୱକପରେ ସମାନ ଢଙ୍ଗରେ ମଧ୍ୟ ଭାରତ ଫାଇନାଲକୁ ଯାଇଥିଲା ଆଉ ଅପରାଜୟ ରହି ଫାଇନାଲକୁ ଯାଇଥିଲା, ସମସ୍ତେ ଆଶା କରିଥିଲେ 2023ରେ ମଧ୍ୟ ଦିନିକିଆ ବିଶ୍ୱକପ୍ ଜିତିବ, କିନ୍ତୁ ଆପଣ ଫାଇନାଲରେ ଅଷ୍ଟ୍ରେଲିଆ ଠାରୁ ଯୋଉଭଳି ଭାବେ ହାରିଲା, ସେ ଯୋଉ ଅବଶୋଷ ରାହୁଲ ଦ୍ରାବିଡଙ୍କ ଭିତରେ କୋଚ୍ ହବାର, ସେ ଯୋଉ ଚାହୁଁଥିଲେ ଗୋଟେ ତାଙ୍କ ହାତରେ ଗୋଟେ ବିଶ୍ୱକପ୍ ଆସୁ, ଆଉ ସେ ଅବଶୋଷକୁ ରୋହିତ ସେନା ପୂରଣ କଲେ। ତାଠୁ ବଢି ବହୁତ ବଡ କଥା ଆଉ କିଛି ନଥାଇପାରେ, କାରଣ 2013ରେ ଆଇସିସି ଚାମ୍ପିୟନ ଟ୍ରଫି ହାସଲ କରିଥିଲା ଭାରତ। ତେଣୁ 11 ବର୍ଷ ପରେ ଆଇସିସିର ଯେକୌଣସି ଫର୍ମାଟରେ ଗୋଟେ ବିଶ୍ୱ ଟାଇଟଲ ହାସଲ ପାଇଁ ଭାରତ ଯୋଉ ଉଦ୍ୟମ କରୁଥିଲା, ରାହୁଲ ଦ୍ରାବିଡ ଯୋଉ ଭାବେ ଯୋଉ ପଛରେ ଖେଳାଳି ମାନଙ୍କର ଯୋଉ ମନୋବଳ ବଢାଉଥିଲେ, ତାଙ୍କୁ ଯୋଉ
ବିଲକୁଲ, ଦୀର୍ଘ 17 ବର୍ଷ ପରେ ଇଏ ଯୋଉ ଦମଦାର ବିଜୟ ରହିଛି, ଇଏ ଗୋଟେ ଖୁସିର ମୁହୂର୍ତ୍ତ ରହିଥିଲା ଏବଂ ଗ୍ୟାପ୍ କଥା ମଧ୍ୟ ଆମେ ଆଲୋଚନା କରୁଥିଲେ ବିଭୁ ପ୍ରସାଦ, ମାତ୍ର 7 ରନ୍ର ଗ୍ୟାପ୍ ଥିଲା ଏବଂ 11 ବର୍ଷ ପରେ ଆଇସିସି ଟ୍ରଫି ଜିତିଲା ଭାରତ, 13 ବର୍ଷ ପରେ ବିଶ୍ୱକପ୍। ତେଣୁ ଭାରତ ପାଇଁ ଇଏ ଗୋଟେ ଖୁସିର ମୁହୂର୍ତ୍ତ ଥିଲା। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ ବିଭୁ ପ୍ରସାଦ। ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି, ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଛି। ବିଶ୍ୱକପ୍ ସହିତ ଟି20 ଅନ୍ତର୍ଜାତୀୟ କ୍ରିକେଟକୁ ଅବସର ଘୋଷଣା କରିଛନ୍ତି ବିରାଟ କୋହଲି ଏବଂ ୟାରି ଭିତରେ ଆମେ ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। କ୍ୟାଚ୍ ବଦଳାଇ ଦେଲା ମ୍ୟାଚ୍ର ଭାଗ୍ୟ ଏବଂ ମିଲରଙ୍କ କ୍ୟାଚ୍ ନେଇ ମ୍ୟାଚ୍ର ହିରୋ ପାଲଟି ଯାଇଥିଲେ ସୂର୍ଯ୍ୟକୁମାର ଯାଦବ। ଶେଷ ଓଭରରେ ମ୍ୟାଚ୍ ଜିତିବାକୁ 16 ରନ୍ ଆବଶ୍ୟକ କରୁଥିଲା ଦକ୍ଷିଣ ଆଫ୍ରିକା। ଷ୍ଟ୍ରାଇକ୍ରେ ଥିଲେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ମିଲର ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଶେଷ ଓଭର ବୋଲିଂ କରିବାକୁ ଆସିଥିଲେ। ପ୍ରଥମ ବଲ୍କୁ ଲଙ୍ଗ ଅନ୍ରେ ବିରାଟ ସଟ୍ ମାରିଥିଲେ ମିଲର, ହେଲେ ବାଉଣ୍ଡ୍ରି ପାଖରେ ଉଡ଼ନ୍ତା କ୍ୟାଚ୍ ନେଇ ଦକ୍ଷିଣ ଆଫ୍ରିକାକୁ ଶକ୍ତ ଧକ୍କା ଦେଇଥିଲେ ସୂର୍ଯ୍ୟକୁମାର ଯାଦବ। ବୋଧହୁଏ ଏହି କ୍ୟାଚ୍ ହିଁ ମ୍ୟାଚ୍ର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା। ରାବଡ଼ା ଏବଂ କେଶବ ମହାରାଜଙ୍କ ଚେଷ୍ଟା ବିଫଳ ହୋଇଥିଲା ଆଉ 7 ରନ୍ର ଐତିହାସିକ ମ୍ୟାଚ୍ ଜିତି ନେଇଥିଲା ଟିମ୍ ଇଣ୍ଡିଆ। ଏହା ପୂର୍ବରୁ କ୍ଲାସେନ୍ ଏବଂ ମିଲର ପଞ୍ଚମ ୱିକେଟ୍ ପାଇଁ 45 ରନ୍ ଯୋଗ କରି ଭାରତ ହାତରୁ ମ୍ୟାଚ୍ ଏକ ପ୍ରକାର ଛଡ଼ାଇ ନେଇଥିଲେ। ହେଲେ ପାଣ୍ଡ୍ୟା ବୋଲିଂ କରିବାକୁ ଆସି କ୍ଲାସେନ୍ଙ୍କୁ ପନ୍ତଙ୍କ ଦ୍ୱାରା ଆଉଟ୍ କରି ଭାରତକୁ ମ୍ୟାଚ୍ରେ ଫେରାଇ ଆଣିଥିଲେ। କ୍ଲାସେନ୍ 27 ବଲ୍ରେ 5ଟି ଛକା ଏବଂ 2ଟି ଚୌକା ସହ 52 ରନ୍ କରିଥିଲେ। ବଡ଼ କଥା ହେଉଛି, ହାର୍ଦ୍ଦିକ ଏବଂ ଓଭରରେ ମାତ୍ର 20 ରନ୍ ଦେଇ 3ଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହାସଲ କରିଥିଲେ। ଏନେଇ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ରାଧାକାନ୍ତ ରହୁଛନ୍ତି ଫୋନ୍ ଲାଇନରେ। ରାଧାକାନ୍ତ, ଯେଉଁଭଳି ଭାବରେ 17 ବର୍ଷ ପରେ ଐତିହାସିକ ବିଜୟ ହାସଲ କରିଛି ଭାରତ, ସେ ମୁହୂର୍ତ୍ତକୁ କିଭଳି ଭାବରେ ବଖାଣିବେ?
ଦେଖ ଗାୟତ୍ରୀ, କାଲିର ମ୍ୟାଚ୍ ପ୍ରାୟତଃ ସବୁ କ୍ରିକେଟ ପ୍ରେମୀ ଆଶା ଛାଡ଼ି ଦେଇଥିଲେ ଯେ ଭାରତ ମ୍ୟାଚ୍ ଜିତିବ ବୋଲି, କାହିଁକିନା ଶେଷ 5 ଓଭରରେ 30 ରନ୍ ଥିଲା ଆଉ ସାମ୍ନାରେ ଥିଲେ କ୍ଲାସେନ୍ ଆଉ ମିଲରଙ୍କ ଭଳି ବଡ ବ୍ୟାଟ୍ସମ୍ୟାନ, ଯେଉଁମାନେ କି ବଡ ସଟ୍ ଖେଳିବାର ମାନେ ସେମାନଙ୍କର ଖେଳିଥିଲେ, କାଲି ଖେଳିଛନ୍ତି, ଅଲରେଡି ସଟ୍ ମାରିଥିଲେ ଆଉ ତାଙ୍କର ସେ ଦକ୍ଷତା ବି ଅଛି। କିନ୍ତୁ ପାଣ୍ଡ୍ୟା ଯେଉଁ ବୋଲିଂ କରିବା ପାଇଁ ଆସିଲେ 16ତମ ଓଭର ଆଉ କ୍ଲାସେନକୁ ଆଉଟ୍ କଲା ପରେ କିଛିଟା ରୋମାଞ୍ଚ ଆସିଲା ଯେ ହଁ, ମ୍ୟାଚକୁ ଭାରତ ବ୍ୟାକ୍ କରିବ ବୋଲି। ଆଉ ସେଟା ଶେଷ ଓଭରରେ ଯାହା ପ୍ରତିଫଳନ ହେଲା, ଶେଷ ଓଭରରେ ଯେଉଁ କ୍ୟାଚ୍ ନେଲେ ସୂର୍ଯ୍ୟକୁମାର ଯାଦବ, ସେଟା ନିଶ୍ଚିତ ରକମ ଛକା ହେଇଥାନ୍ତା। କିନ୍ତୁ ସୂର୍ଯ୍ୟକୁମାର ଯାଦବ ଯେଉଁ କ୍ୟାଚ୍ ନେଲେ, ତା ଗୋଟେ ଐତିହାସିକ କ୍ୟାଚ୍। ସେଭଳି କ୍ୟାଚ୍ ପ୍ରାୟତଃ କ୍ରିକେଟରେ କମ ଦେଖିବାକୁ ମିଳେ। ଆଉ ସେ ମ୍ୟାଚଟା ହିଁ, ସେଇ କ୍ୟାଚ୍ ହିଁ ପ୍ରାୟ ମ୍ୟାଚର ଭାଗ୍ୟ ପରିବର୍ତ୍ତନ କରିଦେଲା। ଆଉ ପାଣ୍ଡ୍ୟାଙ୍କ ଭୂମିକା ବି ମୁଁ କହିବି, ବିଶ୍ୱକପ୍ ପୂର୍ବରୁ ତାଙ୍କର ଫର୍ମକୁ ନେଇକି ଅନେକ ଚର୍ଚ୍ଚା ହଉଥିଲା। ସେ ଆଇପିଏଲ ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏତେ ଭଲ ପ୍ରଦର୍ଶନ କରିନଥିଲେ। ସେ ବିଶ୍ୱକପ୍ ଦଳରେ ରହିବେ ନା ନାହିଁ, ସେଥିପାଇଁ ବି ଚୟନକର୍ତ୍ତାଙ୍କ ଭିତରେ ଦ୍ୱନ୍ଦ୍ୱ ଲାଗି ରହିଥିଲା। ତାଙ୍କୁ ନ ନେବା ପାଇଁ ମଧ୍ୟ ରାହୁଲ ଦ୍ରାବିଡ ଏବଂ ଅଜିତ ଅଗରକର, ଯିଏ ମୁଖ୍ୟ ଚୟନକର୍ତ୍ତା ଅଛନ୍ତି, ସେମାନେ ବିସିସିଆଇ ଉପରେ ଚାପ ପକାଉଥିଲେ। କିନ୍ତୁ ପାଣ୍ଡିଆନଙ୍କ ଯେଉଁ ଅଲରାଉଣ୍ଡର ଦକ୍ଷତା, ସେଇଟା ହିଁ ତାଙ୍କ ଫରେ ଯାଇଥିଲା ଆଉ ସେ ଟିମରେ ଶେଷ ମୁହୂର୍ତ୍ତରେ ସାମିଲ ହେଇଥିଲେ। ଏ ବିଶ୍ୱକପରେ ପାଣ୍ଡ୍ୟା ମିଡିଲ ଅର୍ଡରରେ ବହୁତ ଭଲ ବ୍ୟାଟିଂ କରିଛନ୍ତି। ୱିକେଟ ବି ଯଥା ଯେଉଁ ସମୟରେ ଦରକାର ସେ ସମୟ ୱିକେଟ ବି ବାହାର କରିଛନ୍ତି। ଆଉ ଗତକାଲିର ମ୍ୟାଚରେ ସେଟା ପ୍ରମାଣିତ କରିଛନ୍ତି। 3 ଓଭରରେ 20 ରନ୍ ଦେଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ ନେଇଥିଲେ, ଯେଥିରେ କ୍ଲାସେନ୍ ଆଉ ମିଲରଙ୍କର ୱିକେଟ ରହିଛି। ଯେଉଁ ସମୟରେ ସ୍ପିନର ମାନେ ଅକ୍ଷର ପଟେଲ କୁହ କି କୁଲଦୀପ ଯାଦବ କୁହ, ରବୀନ୍ଦ୍ର ଜାଡେଜା କୁହ, ଏମାନେ ଯେତେ ସମୟରେ ମାନେ ମାଡ଼ ଖାଉଥିଲେ, ମାନେ ତାଙ୍କୁ ନିଧୁମ ଧୁଲାଇ କରୁଥିଲେ, ପାଣ୍ଡିଆନ ସେଇ ସମୟ ଆସି ୱିକେଟ ବାହାର କରି ଭାରତୀୟ ଶିବିର ପାଇଁ ଗୋଟେ ଆଶା ସଞ୍ଚାର କରିଥିଲେ ଆଉ ଶେଷ ମୁହୂର୍ତ୍ତରେ ସେ ଭାରତକୁ ବିଜୟୀ କରାଇଥିଲେ।
ବିଲକୁଲ ରାଧାକାନ୍ତ, ସେ ଗୋଟେ ମୁହୂର୍ତ୍ତ ଥିଲା ଅଲଗା, ଐତିହାସିକ ମୁହୂର୍ତ୍ତ ଥିଲା ଏବଂ ଗ୍ୟାପ୍ କଥା ଯଦି ଆମେ କହିବା, ମାତ୍ର 7 ରନ୍ର ଗ୍ୟାପ୍ ଥିଲା ଏବଂ 7 ରନ୍ ଗ୍ୟାପ୍ରେ ଭାରତ ଯେଉଁଭଳି ଭାବରେ ବିଶ୍ୱକପ୍ ଟ୍ରଫି ହାତେଇଛି, ଇଏ ଗୋଟେ କ୍ଷଣ ଅଲଗା ପ୍ରକାର ଥିଲା। ଏବଂ ଅନ୍ୟପଟେ ଆମେ ଯଦି କହିବା, ଭାରତୀୟ ଦଳ ପାଖରେ ଉଭୟ ବ୍ୟାଟିଂ ଲାଇନ୍ ଏବଂ ବୋଲିଂ ଲାଇନ୍ ମଧ୍ୟ ବହୁତ ଭଲ ଥିଲା। ଏବଂ ସବୁଠୁ ବଡ଼ କଥା ବା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତୀୟ ଟିମ୍ କୌଣସି ପ୍ରେସରରେ ଖେଳି ନଥିଲେ, ଯେଉଁଥିପାଇଁ କି ଏତେ ବଡ଼ ବିଜୟ ହାସଲ କଲା ଆମେ କହିପାରିବା।
ହଁ, ଦେଖନ୍ତୁ, ଟି20ରେ 7 ରନ୍ରେ ଜିତେଇବା କିନ୍ତୁ ସେମିତି କିଛି ଛୋଟ କଥା ନୁହେଁ। ମ୍ୟାଚ୍ ଜିତିବାଟା ହିଁ ଗୁରୁତ୍ୱପୂର୍ଣ୍ଣ। ସେ 7 ରନ୍ ହେଇପାରେ କି 70 ରନ୍ ହେଇପାରେ। କିନ୍ତୁ କାଲିର ମ୍ୟାଚ୍ ଦେଖିବାକୁ ଗଲେ ମାନେ ଭାରତୀୟ ଦଳ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମ୍ୟାଚ୍ ଉପରେ କଣ୍ଟ୍ରୋଲ ରଖିଥିଲା। ସେଇଟା ହଉଛି ଗୋଟେ ବଡ କଥା। ଯେଉଁ ସମୟରେ ପ୍ରଥମେ ବ୍ୟାଟିଂ କରିବା ବେଳେ ଭାରତୀୟ ଦଳ ପ୍ରଥମେ ରୋହିତ ଶର୍ମା ଆଉ ପନ୍ତଙ୍କ ୱିକେଟ ହରାଇଲା, କିନ୍ତୁ ବିରାଟ କୋହଲି ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନକୁ ନେଇକି ସେ ଇନିଂସ ଗଢିଲେ। ସେ ଯଦି ବା ତାଙ୍କୁ ବେଶୀ ବଲ୍ ଖେଳିଛନ୍ତି, କିନ୍ତୁ ସେ ଯୋଉ ସ୍କୋରଟା ଭାରତ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କଲା। ଆଉ ଭାରତ 177, 176 ରନର ଗୁରୁତ୍ୱପୂର୍ଣ୍ଣ ଗୋଟେ ମାନେ ତାଙ୍କ ଆଗରେ ଗୋଟେ ସ୍କୋର ରଖିଲା। ଯଦି ଆଉ 10 ରନ୍ କମି ଯାଇଥାନ୍ତା, ତାହେଲେ ହୁଏତ ଟିମ୍ ଇଣ୍ଡିଆ ମ୍ୟାଚ୍ ହାରି ଯାଇଥାନ୍ତା। ଦ୍ୱିତୀୟ ଜିନିଷ ହଉଛି, ବୋଲିଂ କଲା ବେଳେ ମଧ୍ୟ ସେମାନେ ଭାରତୀୟ ବୋଲର ପ୍ରଥମରୁ ବୁମରା ଆଉ ଅର୍ଶଦୀପ ପ୍ରଥମରୁ ଦୁଇଟା ୱିକେଟ ବାହାର କରିଦେଲେ। ଯେ ୱିକେଟ ହଉଛି ହାଣ୍ଡ୍ରିକ୍ସ ଆଉ ମାର୍କ୍ରମଙ୍କ ୱିକେଟ, ଯାଇକି ଭଲ ମାନେ ବହୁତ ବଡ ବ୍ୟାଟ୍ସମ୍ୟାନ ସେମାନେ ଦକ୍ଷିଣ ଆଫ୍ରିକାର। ଆଉ ଶେଷ ମୁହୂର୍ତ୍ତରେ ବି ବୁମରା ଆସିକି ଜାନସନଙ୍କ ୱିକେଟ ଯୋଉ ବୋଲ୍ଡ, ତାଙ୍କୁ ଯୋଉ କ୍ଲିନ୍ ବୋଲ୍ଡ କଲେ, ସେ ୱିକେଟ ବି ଦେଖିବା ଭଳିଆ ୱିକେଟ ଥିଲା। ତେଣୁ ଓଭରଅଲ ଦେଖିବାକୁ ଗଲେ ଭାରତ ଦଳ କାଲି ବହୁତ ଭଲ ଖେଳିଛନ୍ତି। ଫିଲ୍ଡ ହଉ, ବୋଲିଂ ହଉ, ବ୍ୟାଟିଂ ହଉ, ସବୁଥିରେ ସେମାନେ ଭଲ ପ୍ରଦର୍ଶନ କରିଛନ୍ତି, ଯାହାର ପରିଣାମ ସ୍ୱରୂପ ଇଣ୍ଡିଆ ଗତକାଲି ବିଶ୍ୱକପ୍ ଜିତିଲା ଆଉ କୋଟି କୋଟି ଭାରତ ପ୍ରେମୀଙ୍କ ହୃଦୟ ମଧ୍ୟ ଜିତିଲେ ସେମାନେ।
ବିଲକୁଲ, ଆମେ ପାଖାପାଖି ରାଧାକାନ୍ତ କହିପାରିବା ଖେଳର ମଧ୍ୟଭାଗକୁ ଦେଖିଥିଲେ କ୍ଲାସେନ୍ ଏବଂ ମିଲର ଏକ ରକମର ମ୍ୟାଚ୍ ଛଡ଼େଇ ନେବାର ପରିସ୍ଥିତି ସୃଷ୍ଟି ହୋଇଥିଲା। ହେଲେ ପିକ୍ ମୋମେଣ୍ଟରେ ଆମେ ଦେଖିଲେ ସୂର୍ଯ୍ୟକୁମାର ଯାଦବଙ୍କ ୱିକେଟ୍ ଟେକ୍ ପୁରା ମ୍ୟାଚ୍ର ମୋଡ଼କୁ ସେହି ସମୟରେ ହିଁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଥିଲା।
ମୁଁ ପୂର୍ବରୁ ମଧ୍ୟ କହିଲି ଯେ ସେଇ କ୍ଲାସେନ୍ ଆଉ ମିଲରଙ୍କ ୱିକେଟ ହିଁ ଭାରତ ମାନେ ଟର୍ଣ୍ଣିଂ ପଏଣ୍ଟ ମ୍ୟାଚର। ସେମାନେ କ୍ରିଜରେ ଥିଲେ, ମ୍ୟାଚ୍ ଅଲରେଡି ସେମାନେ ଜିତି ସାରିଥିଲେ। ଆଉ କ୍ଲାସେନକୁ ଆଉଟ୍ କରି ପାଣ୍ଡିଆ ତ ଗୋଟେ ଶିବିରରେ ଆଶା ସଞ୍ଚାର କଲେ। ଶେଷ ଓଭରରେ ମିଲରଙ୍କୁ ଆଉଟ୍ କରି ତାର ପୂର୍ଣ୍ଣଚ୍ଛେଦ କଲେ, ଯେଟା କି ଭାରତ ପାଇଁ ଗୋଟେ ମାନେ ଟର୍ଣ୍ଣିଂ ପଏଣ୍ଟ ଥିଲା। ସେଇ ଦୁଇଟି ୱିକେଟ ହିଁ ଟର୍ଣ୍ଣିଂ ପଏଣ୍ଟ ଥିଲା। ବିଶେଷ କରି ମିଲରଙ୍କ କ୍ୟାଚ୍ ହିଁ ଟର୍ଣ୍ଣିଂ ପଏଣ୍ଟ ଥିଲା। ଆଉ ଭାରତ ମାନେ ସୂର୍ଯ୍ୟକୁମାର ତାକୁ ଠିକ ରୂପେ ହ୍ୟାଣ୍ଡେଲ କଲେ, ସେ କ୍ୟାଚଟା ସେ ଠିକ ରୂପେ ଧରିଲେ ଆଉ ଭାରତ ମ୍ୟାଚ୍ ଜିତିଲା ଆଉ।
ରାଧାକାନ୍ତ, ବିଶ୍ୱକପ୍ ସହିତ ଟି20 ଅନ୍ତର୍ଜାତୀୟ କ୍ରିକେଟକୁ ଯେତେବେଳେ ବିରାଟ କୋହଲି ଅବସର ଘୋଷଣା କଲେ, ସେ ମୁହୂର୍ତ୍ତ କେମିତି ଥିଲା?
ଦେଖନ୍ତୁ, ଗତକାଲି ମଧ୍ୟ।